ନାମ ହେଉଛି ଜଳବାୟୁ ପରିବର୍ତ୍ତନ। ତାଦ୍ୱାରା ଆମେ ଜାଣିପାରିବା କି ପୃଥିବୀରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଆମର କଣ ସମସ୍ୟା ହେଉଛି। ଜଳବାୟୁ ପରିବର୍ତ୍ତନ ପ୍ରକଳ୍ପକୁ ଜାଣିବାକୁ ଗଲେ ଆମକୁ ପ୍ରଥମେ ଦୁଇଟା ଜିନିଷ ଜାଣିବାକୁ ହେବ, ଜଳବାୟୁ ଏବଂ ପାଣିପାଗ। ପାଣିପାଗ ହେଉଛି କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ହାରାହାରି ଅବସ୍ଥାକୁ ପାଣିପାଗ କୁହାଯାଏ। ତା ବିଷୟରେ ଆମେ ଭବିଷ୍ୟତବାଣୀ କରିପାରିବା ନାହିଁ। ଏବଂ ଜଳବାୟୁ ହେଉଛି ଏକ ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟ ଧରି ଲାଗି ରହିଥିବା ଅବସ୍ଥାକୁ ଆମେ ଜଳବାୟୁ ତାପରେ ଜଳବାୟୁ ହେଉଛି ପ୍ରାକୃତିକ ପରିବେଶର ଏକ ନିର୍ଦ୍ଦିଷ୍ଟ ନିୟାମକ।
ଜଳବାୟୁ କୁହାଯାଏ। ଗୁଡ୍।
ଏହାଦ୍ୱାରା ଆମେ ଅଶ୍ୱମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ସବୁ ପ୍ରଭାବିତ ହୋଇଥାଏ। ମନୁଷ୍ୟର ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନିହାତି ଜରୁରୀ ଜଳବାୟୁ।
ଆସିକି ଚାଲିଲେ। ଆସିଲେ ଯେ କେତେ ଏଇ ଏକା କରିକି ଚାଲିଗଲେ।
ଏବଂ ଅକସ୍ମାତ ପରିବର୍ତ୍ତନ ଘଟିବା ଦ୍ୱାରା ମନୁଷ୍ୟ ବିନାଶକାରୀ ଏବଂ ବିପଦ ଆଡ଼ର ସମ୍ମୁଖୀନ ହେବ, ଏହା କହିବାକୁ ଗଲେ ଆମର ଅତ୍ୟୁକ୍ତି ହେବ ନାହିଁ। ଜଳବାୟୁ ପରିବର୍ତ୍ତନର ମୁଖ୍ୟତଃ ଦୁଇଟି କାରଣ ରହିଛି, ମାନବୀୟ କାର୍ଯ୍ୟକଳାପ ଓ ପ୍ରାକୃତିକ କାରଣ। ପ୍ରାକୃତିକ କାରଣ ହେଉଛି ଆଗ୍ନେୟ ଉଦ୍ଗୀରଣ, ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକର ଗତିର ପରିବର୍ତ୍ତନ, ପୃଥିବୀ ଚଳନର ଗତି ଏବଂ ମାନବୀୟ କାର୍ଯ୍ୟକଳାପ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ପୃଥିବୀର ଉପରେ ଯେଉଁ ଚାପ ପଡୁଛି, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଦ୍ୱାରା ଯାନବାହନର ବ୍ୟବହାର।
ଯାନବାହନର ଯୋଉ ବାହାରୁଛି ଧୂଆଁଟା, ସେଟା କି ଗ୍ୟାସ୍? ଯାନବାହନ ଆମେ ଚଳୁଛି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ସେଇ ଯୋଉ ଯାନବାହନ ଯୋଉ ଗ୍ୟାସ୍ ବାହାରୁଛି, ସେଟା କି ଗ୍ୟାସ୍?